ହାଏ, ମୁଁ ସୁଶାନ୍ତ। ଆଜି ଦଶମ ଶ୍ରେଣୀର ଫିଜିକାଲ ସାଇନ୍ସ ବହିର ପ୍ରଥମ ଅଧ୍ୟାୟ ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ ବିଷୟରେ ପଢ଼ିବା। ଏବଂ ବର୍ତ୍ତମାନ ସମୟରେ ଆପଣ ସ୍କୁଲକୁ ଯାଇପାରୁନାହାନ୍ତି ଏବଂ କୌଣସି ଶିକ୍ଷାନୁଷ୍ଠାନ ସହିତ ମଧ୍ୟ ଯୋଡ଼ି ପାରୁନାହାନ୍ତି, ଯେପରି କୌଣସି କୋଚିଂ ସେଣ୍ଟର ସହିତ ଯୋଡ଼ି ପାରୁନାହାନ୍ତି। ତେଣୁକରି ଏସ୍କେ ଷ୍ଟଡି ପଏଣ୍ଟ ଫ୍ୟାମିଲି ସହିତ ଯୋଡ଼ି ହୁଅନ୍ତୁ ଏବଂ ଅଧିକରୁ ଅଧିକ ଜ୍ଞାନ ଅର୍ଜନ କରନ୍ତୁ। ରାସାୟନିକ ପ୍ରତିକ୍ରିୟା ବୁଝାଇବା ପୂର୍ବରୁ ମୁଁ ଆପଣମାନଙ୍କୁ ମନେ ପକାଇ ଦେଉଛି, ଆମେ ପୂର୍ବରୁ ପଢ଼ିଥିଲୁ କି ଭୌତିକ ପରିବର୍ତ୍ତନ ଏବଂ ରାସାୟନିକ ପରିବର୍ତ୍ତନ। ଭୌତିକ ପରିବର୍ତ୍ତନ କ'ଣ? ଯେପରି ବରଫରୁ ଜଳ ହେବା ବା ଜଳରୁ ଗ୍ୟାସରେ ପରିଣତ ହେବା, ଏହା ଗୋଟିଏ ଗୋଟିଏ ଭୌତିକ ପରିବର୍ତ୍ତନ। ଏବଂ ରାସାୟନିକ ପରିବର୍ତ୍ତନ କ'ଣ? ଯେପରି କ୍ଷୀର ଦହିରେ ପରିଣତ ହେବା, ଏହା ଏକ ରାସାୟନିକ ପରିବର୍ତ୍ତନ। ଏବଂ ଯେଉଁ ପ୍ରତିକ୍ରିୟାରେ ରାସାୟନିକ ପରିବର୍ତ୍ତନ ଘଟିଥାଏ, ତାହାକୁ ରାସାୟନିକ ପ୍ରତିକ୍ରିୟା ବୋଲି କୁହାଯାଏ। ଯେପରି ମୁଁ ଆପଣମାନଙ୍କୁ ଆଉ ଏକ ଉଦାହରଣ ଦେଉଛି। ମାଗ୍ନେସିୟମ୍ ପାତକୁ ଯଦି ଆମେ ନିଆଁରେ ଦେଖେଇବା ବା ଜଳେଇବା, ତେବେ ତାହା ଧଳା ପାଉଁଶରେ ପରିଣତ ହେବ। ତାହାକୁ ମାଗ୍ନେସିୟମ୍ ଅକ୍ସାଇଡ଼୍ ବୋଲି କୁହାଯାଏ। ଅର୍ଥାତ୍ ଯେତେବେଳେ ମାଗ୍ନେସିୟମ୍ ଅକ୍ସିଜେନ୍ ଉପସ୍ଥିତିରେ ଆସି ରାସାୟନିକ ପ୍ରତିକ୍ରିୟା ଘଟିଲା, ସେତେବେଳେ ତାହା ମାଗ୍ନେସିୟମ୍ ଅକ୍ସାଇଡ଼୍ରେ ପରିଣତ ହେଲା। ତ ଏହି ରାସାୟନିକ ପ୍ରତିକ୍ରିୟାଟାକୁ ମୁଁ ଯଦି ଆପଣମାନଙ୍କୁ ଶବ୍ଦରେ କହିବି ବା ଶବ୍ଦରେ ଲେଖିବି, ତେବେ ମୋତେ ଅଧିକ ସମୟ ମଧ୍ୟ ଲାଗିବ ଏବଂ ଅଧିକ ଶବ୍ଦରେ ଲେଖିବା ପାଇଁ ମଧ୍ୟ ପଡ଼ିବ। ତେଣୁକରି ଏହାକୁ ଯଦି ମୁଁ ସହଜରେ ଲେଖିବା ପାଇଁ ଚାହିଁବି, ତେବେ ଏହାକୁ ଆମେ ସମୀକରଣ ସାହାଯ୍ୟରେ ଲେଖିପାରିବା, ଯାହାକୁ ଆମେ ରାସାୟନିକ ସମୀକରଣ ବୋଲି କହିଥାଉ। ଯେପରି ଏହା ମୁଁ ଲେଖିଛି ମାଗ୍ନେସିୟମ୍ ପ୍ଲସ୍ ଅକ୍ସିଜେନ୍, ତୀର ଚିହ୍ନ ପରେ ଲେଖିଛି ମାଗ୍ନେସିୟମ୍ ଅକ୍ସାଇଡ଼୍। ଅର୍ଥାତ୍ ମୁଁ ଯେଉଁ ଉଦାହରଣଟି ଆପଣମାନଙ୍କୁ କହିଲି, ତାହାକୁ ମୁଁ ସମୀକରଣ ସାହାଯ୍ୟରେ ଲେଖିଛି। ଏବଂ ଏହାକୁ ଆହୁରି ସର୍ଟରେ ମଧ୍ୟ ଲେଖିପାରିବା। କିପରି ନା, ମାଗ୍ନେସିୟମକୁ ଆମେ ଜାଣିଛୁ, ମାଗ୍ନେସିୟମର ପ୍ରତୀକ ହେଉଛି Mg। ତେଣୁକରି ଆମେ ଲେଖିପାରିବା Mg plus O2, ତୀର ଚିହ୍ନ ପରେ MgO। ଅର୍ଥାତ୍ ଏହି ସମୀକରଣରୁ ଆମେ ବୁଝିପାରୁଛୁ କି ମାଗ୍ନେସିୟମ୍ ଅକ୍ସିଜେନ୍ ଉପସ୍ଥିତିରେ ଆସି ମାଗ୍ନେସିୟମ୍ ଅକ୍ସାଇଡ଼୍ରେ ପରିଣତ ହେଲା। ଏବଂ ଏହି ରାସାୟନିକ ସମୀକରଣର ବାମ ପାର୍ଶ୍ୱରେ ଯାହା ବି ରହିଥାଏ, ତାହାକୁ ପ୍ରତିକାରକ ଏବଂ ଇଂଲିଶରେ ରିଏକ୍ଟାଣ୍ଟ ବୋଲି କୁହାଯାଏ। ଏବଂ ଯାହା ଡାହାଣ ପାର୍ଶ୍ୱରେ ରହିଥାଏ, ତାହାକୁ ପ୍ରଡ଼କ୍ଟ ଏବଂ ଓଡ଼ିଆରେ ଉତ୍ପାଦ ବୋଲି କୁହାଯାଏ। ଆଉ ପ୍ରତିକାର ଏବଂ ଉତ୍ପାଦ ମଝିରେ ଏକ ତୀର ଚିହ୍ନ ଦିଆଯାଏ, ଯାହା ରାସାୟନିକ ପ୍ରତିକ୍ରିୟାର ଦିଗକୁ ସୂଚିତ କରିଥାଏ। ଆଉ ଏଠାରେ ଆଉ ଗୋଟିଏ କଥା ଲକ୍ଷ୍ୟ କରନ୍ତୁ କି ଯଦି ଅଧିକ ରିଏକ୍ଟାଣ୍ଟ ଅର୍ଥାତ୍ ଅଧିକ ପ୍ରତିକାରକ ରହିବ, ତେବେ ସେ ଦୁଇ ମଧ୍ୟରେ ଆମେ ଯୁକ୍ତ ଚିହ୍ନ ଦେଇ ଲେଖିପାରିବା। ଯେପରି ଏଠାରେ ମୁଁ Mg plus O2 ଲେଖିଛି। ଠିକ୍ ସେହିପରି ଯଦି ଉତ୍ପାଦରେ ଅଧିକ ଉତ୍ପାଦ ରହିଥିବ, ତେବେ ସେଠାରେ ମଧ୍ୟ ପ୍ଲସ୍ ଚିହ୍ନ ଦେଇ ଆମେ ଲେଖିପାରିବୁ। ତ ଏଠାରେ ଆଉ ଗୋଟିଏ କଥା ମଧ୍ୟ ଲକ୍ଷ୍ୟ କରନ୍ତୁ, ଏହି ସମୀକରଣଟି ଆମକୁ ପ୍ରତିକାର ଓ ଉତ୍ପାଦର ସୂଚନା ଦେଉଛି। ଯେହେତୁ ପ୍ରତିକାର ଆଉ ଉତ୍ପାଦର ସୂଚନା ଦେଉଛି, ତେଣୁକରି ଏହି ରାସାୟନିକ ସମୀକରଣକୁ ସୂଚକୀୟ ରାସାୟନିକ ସମୀକରଣ ବୋଲି କୁହାଯାଏ ବା ଇଂଲିଶରେ ସ୍କେଲିଟାଲ କେମିକାଲ ଇକ୍ୱେସନ୍ ବୋଲି କୁହାଯାଏ। ତ ଏହି ସମୀକରଣରେ ପ୍ରତିକାରକରେ ଯେତୋଟି ପରମାଣୁ ରହିଛି, ଉତ୍ପାଦରେ ସେତୋଟି ପରମାଣୁ ରହିନାହିଁ। ଅର୍ଥାତ୍ ଏଠାରେ ପ୍ରତିକାରକର ପରମାଣୁ ସଂଖ୍ୟା ଏବଂ ଉତ୍ପାଦର ପରମାଣୁ ସଂଖ୍ୟା ସମାନ ନୁହଁ। ମାତ୍ର ଆମକୁ ସମୀକରଣ ଲେଖିଲା ବେଳେ ଆମକୁ ଏହାକୁ ବାଲାନ୍ସ କରି ଲେଖିବାକୁ ପଡ଼ିବ। ଅର୍ଥାତ୍ ପ୍ରତିକାରକରେ ପରମାଣୁ ସଂଖ୍ୟା ଏବଂ ଉତ୍ପାଦରେ ପରମାଣୁ ସଂଖ୍ୟା ସମାନ ରଖିବାକୁ ପଡ଼ିବ। କାହିଁକିନା ଆମେ ପୂର୍ବ ଶ୍ରେଣୀରୁ ହିଁ ପଢ଼ି ଆସିଛୁ, ନବମ ଶ୍ରେଣୀରେ ଆମେ ପଢ଼ିଥିଲୁ ବସ୍ତୁତ୍ୱ ସଂରକ୍ଷଣ ନିୟମ। ବସ୍ତୁତ୍ୱ ସଂରକ୍ଷଣ ନିୟମ ହେଉଛି ରାସାୟନିକ ପ୍ରତିକ୍ରିୟାରେ ବସ୍ତୁତ୍ୱର ସୃଷ୍ଟି ହୁଏ ନାହିଁ କିମ୍ବା ବିନାଶ ହୁଏ ନାହିଁ। ତେଣୁକରି ଯଦି ପ୍ରତିକାରକର ବସ୍ତୁତ୍ୱ ସଂଖ୍ୟା ଏବଂ ଉତ୍ପାଦର ବସ୍ତୁତ୍ୱ ସଂଖ୍ୟା ସମାନ ରହିବ କେତେବେଳେ? ଯେତେବେଳେ ପ୍ରତିକାରକର ପରମାଣୁ ସଂଖ୍ୟା ଏବଂ ଉତ୍ପାଦର ପରମାଣୁ ସଂଖ୍ୟା ସମାନ ରହିବ। ତ ବର୍ତ୍ତମାନ ଆମେ ସମୀକରଣକୁ ସମତୁଲ କରି ଶିଖିବା, ଅର୍ଥାତ୍ ବାଲାନ୍ସ କରି ଶିଖିବା। ଦେଖନ୍ତୁ, ମୁଁ ଆପଣମାନଙ୍କୁ ରାସାୟନିକ ସମୀକରଣ ବାଲାନ୍ସ କରି ଶିଖାଉଛି। ଯେପରି ଏହି ରାସାୟନିକ ସମୀକରଣରେ ବାମ ପାର୍ଶ୍ୱରେ ଦୁଇଟି ଅକ୍ସିଜେନ୍ ଅଛି ଏବଂ ଡାହାଣ ପାର୍ଶ୍ୱରେ ଗୋଟିଏ ଅକ୍ସିଜେନ୍ ଅଛି। ଅର୍ଥାତ୍ ଏହା ବାଲାନ୍ସ ବା ସମତୁଲ ହୋଇନାହିଁ। ତ ଦେଖନ୍ତୁ, ବାଲାନ୍ସ କରିବା ପାଇଁ ମୁଁ ଆପଣମାନଙ୍କୁ କିଛି ଷ୍ଟେପ୍ରେ ବୁଝେଇ ଦେଉଛି। ପ୍ରଥମ ଷ୍ଟେପ୍ରେ କ'ଣ କରିବେ ନା, ଏହି ମୌଳିକ ବା ଏହି କମ୍ପାଉଣ୍ଡ ଗୁଡ଼ିକୁ ପ୍ରଥମେ ବକ୍ସ କରିଦିଅନ୍ତୁ। ବକ୍ସ କରିଲା ପରେ ସବୁଠାରୁ ବଡ଼ କମ୍ପାଉଣ୍ଡକୁ ଚୁଜ୍ କରନ୍ତୁ ଏବଂ ଏଠାରେ ସବୁଠାରୁ ବଡ଼ କମ୍ପାଉଣ୍ଡ ହେଉଛି ମାଗ୍ନେସିୟମ୍ ଅକ୍ସାଇଡ଼୍।
ତେଣୁକରି ମାଗ୍ନେସିୟମ୍ ଅକ୍ସାଇଡ଼୍ ଚୁଜ୍ କଲା ପରେ ମାଗ୍ନେସିୟମ୍ ଅକ୍ସାଇଡ଼୍ରେ ଦେଖନ୍ତୁ କେତୋଟି ମାଗ୍ନେସିୟମ୍ ଅଛି। କେତୋଟି ମାଗ୍ନେସିୟମ୍? ଗୋଟିଏ ମାଗ୍ନେସିୟମ୍ ଅଛି ଏବଂ ବାମ ପାର୍ଶ୍ୱରେ ମଧ୍ୟ ଗୋଟିଏ ମାଗ୍ନେସିୟମ୍ ଅଛି। ତାପରେ ଦେଖନ୍ତୁ ଅକ୍ସିଜେନ୍। ଅକ୍ସିଜେନ୍ ଡାହାଣ ପାର୍ଶ୍ୱରେ ଗୋଟିଏ ଅଛି, ମାତ୍ର ବାମ ପାର୍ଶ୍ୱରେ ଦୁଇଟି ଅଛି। ତେଣୁକରି ଆମେ ବାଲାନ୍ସ କରିବା ପାଇଁ ଡାହାଣ ପଟରେ 2 ଲେଖିବା। ଯଦି 2 ଲେଖିଲୁ, ତେବେ ବାମ ପାର୍ଶ୍ୱରେ ମଧ୍ୟ ମାଗ୍ନେସିୟମ୍ 2 କରିବା ପାଇଁ ପଡ଼ିବ। ତେଣୁକରି ଯଦି ମୁଁ ବାମ ପାର୍ଶ୍ୱରେ ତାପରେ 2 ଲେଖିଦେଉଛି, ବର୍ତ୍ତମାନ ଗଣନ୍ତୁ, ବାମ ପାର୍ଶ୍ୱରେ ଯେତୋଟି ମାଗ୍ନେସିୟମ୍, ଡାହାଣ ପାର୍ଶ୍ୱରେ ସେତୋଟି ମାଗ୍ନେସିୟମ୍ ଏବଂ ବାମ ପାର୍ଶ୍ୱରେ ଯେତୋଟି ଅକ୍ସିଜେନ୍, ଡାହାଣ ପାର୍ଶ୍ୱରେ ସେତୋଟି ଅକ୍ସିଜେନ୍ ରହିଛି। ଆଉ ଗୋଟିଏ ସମୀକରଣକୁ ବାଲାନ୍ସ କରି ଶିଖନ୍ତୁ। ଦେଖନ୍ତୁ, ଏଠାରେ Fe plus H2O, ତୀର ଚିହ୍ନ ପରେ Fe3O4 plus H2 ଅଛି। ତ ପ୍ରଥମ ଆମର କାମ କ'ଣ ନା ଏଗୁଡ଼ିକୁ ଆମେ ବକ୍ସରେ ରଖିବା। ବକ୍ସ କରିସାରିଲା ପରେ ଆମେ ସବୁଠାରୁ ବଡ଼ କମ୍ପାଉଣ୍ଡକୁ ଚୁଜ୍ କରିବା। ଏଠାରେ ସବୁଠାରୁ ବଡ଼ କମ୍ପାଉଣ୍ଡକୁ ଚୁଜ୍ କରନ୍ତୁ। ଏଠାରେ ସବୁଠାରୁ ବଡ଼ କମ୍ପାଉଣ୍ଡ ହେଉଛି Fe3O4। ତେଣୁକରି Fe3O4ରେ Fe3 ଅର୍ଥାତ୍ ତିନୋଟି Fe ଅଛି। ତେବେ ବାମ ପାର୍ଶ୍ୱରେ ଆମେ Fe ପୂର୍ବରୁ 3 ବସେଇବା। ତାପରେ ଲକ୍ଷ୍ୟ କରନ୍ତୁ, O4 ଅର୍ଥାତ୍ ବାମ ପାର୍ଶ୍ୱରେ ମଧ୍ୟ ଅକ୍ସିଜେନକୁ 4 କରିବା ପାଇଁ ପଡ଼ିବ। ତେଣୁକରି ଏଠାରେ 4H2O ଲେଖିଦେଲୁ। ଯଦି 4H2O ଲେଖିଦେଲି, ତେବେ ଦେଖନ୍ତୁ, ଡାହାଣ ପାର୍ଶ୍ୱରେ ମଧ୍ୟ ଚାରୋଟି ଅକ୍ସିଜେନ୍ ଏବଂ ବାମ ପାର୍ଶ୍ୱରେ ମଧ୍ୟ ଚାରୋଟି ଅକ୍ସିଜେନ୍। ବର୍ତ୍ତମାନ ଗଣନ୍ତୁ ହାଇଡ୍ରୋଜେନ୍। ହାଇଡ୍ରୋଜେନ୍ ଡାହାଣ ପାର୍ଶ୍ୱରେ କେତୋଟି ଅଛି? ଦୁଇଟି ଏବଂ ବାମ ପାର୍ଶ୍ୱରେ ଆଠଟି। ତେଣୁକରି ଯଦି ମୁଁ ଡାହାଣ ପାର୍ଶ୍ୱରେ ଏଠାରେ 4 ବସେଇଦେବି, ତେବେ ଏହି ଇକ୍ୱେସନ୍ଟି ବାଲାନ୍ସ ହେଇଯିବ। ତ ଆପଣ ଏହିପରି ଅଧିକ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ପ୍ରଥମେ ଆପଣ ପାଇବେ।